ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣମାନଙ୍କ ପାଇଁ ଆସିଲା ଏକ ବହୁତ ବଡ଼ ଭ୍ୟାକେନ୍ସି। ଯେଉଁମାନେ 10th ଏବଂ +2 ପାସ୍ କରିଛନ୍ତି, ସେମାନଙ୍କ ପାଇଁ ଆସିଲା ଏକ ବହୁତ ବଡ଼ ଭ୍ୟାକେନ୍ସି। 673ଟି ଭ୍ୟାକେନ୍ସି ଆସୁଛି। କ'ଣ ରହିଛି ଅପଡ଼େଟ୍ଟି ସମ୍ପୂର୍ଣ୍ଣ ଭାବେ ଜାଣିବା। Hello friends, welcome back my YouTube channel Odisha Activity. ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣମାନଙ୍କ ପାଇଁ ରିକ୍ରୁଟମେଣ୍ଟ ଆସିଛି। ଡେଟ୍ ଦେଖିପାରୁଥିବେ, 15/3/2024ରେ ଆସିଛି। ଦେଖନ୍ତୁ, ଆପଣ ରହିଛି କମ୍ବାଇଣ୍ଡ ହାୟର ସେକେଣ୍ଡାରୀ 10th ଏବଂ +2 ଲେବୁଲ୍ର ଯାହାକି ଆପଣଙ୍କ ରିକ୍ରୁଟମେଣ୍ଟ ରହିବ, ଯାହାକି ଆପଣଙ୍କର ସ୍ପେସିଫିକ୍ ଏବଂ ଆପଣ ପୋଷ୍ଟ ରହିବ, ଯାହାକି ଆପଣଙ୍କର ଡିପାର୍ଟମେଣ୍ଟ ଅଫ୍ ଗଭର୍ଣ୍ଣମେଣ୍ଟ ଓଡ଼ିଶା ତରଫରୁ। ଦେଖନ୍ତୁ, କ'ଣ ରହିଛି ଭ୍ୟାକେନ୍ସି ଡିଟେଲ୍ ଏବଂ କ'ଣ ରହିଛି ଏଜୁକେସନ୍ କ୍ୱାଲିଫିକେସନ୍ ଏବଂ କ'ଣ ରହିଛି ଆପଣଙ୍କ ସାଲାରୀ ପେ ଏବଂ ଏଜ୍ ଡିଟେଲ୍ସ ଜାଣିବା। ଦେଖନ୍ତୁ, ପ୍ରଥମେ ରହିଛି ଆପଣଙ୍କର ଆୟୁର୍ବେଦିକ ଆସିଷ୍ଟାଣ୍ଟ ବା ଆୟୁଷ assistant under Director of AYUSH Odisha BBSR, ଯାହାକି ଟୋଟାଲ୍ ପୋଷ୍ଟ ରହିଛି ଦେଖନ୍ତୁ 220ଟି ରହିଛି ଟୋଟାଲ୍ ଭ୍ୟାକେନ୍ସି। ତା ସହିତ ଓମେନ୍ ମାନଙ୍କ ରହିଛି 72ଟି। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ, +2 science or ATC equivalent examination for requirement board of council university. ଯଦି ଆପଣ +2 ସାଇନ୍ସ ଥିବ, ତାହେଲେ ଆପଣ ଏଥିରେ ଆବେଦନ କରିପାରିବେ। ତା ସହିତ ଆପଣ ଯଦି ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ବା ଇକ୍ୱିଭାଲେଣ୍ଟ ତା ସହିତ କିଛି ସମାନ ଥିବା ଆପଣଙ୍କର ଯେକୌଣସି ଏଜୁକେସନ୍ କ୍ୱାଲିଫିକେସନ୍ ଥିବ, ତାହେଲେ ଆପଣ ଏଥିରେ ଆବେଦନ କରିପାରିବେ। ତା ଦେଖନ୍ତୁ, ସାଲାରୀ ପେ ରହିଛି ଆପଣଙ୍କର, ଏଇଟା ଗ୍ରୁପ୍ ସି ରହିବ ଆପଣଙ୍କର ଲେବୁଲ୍ 3ର ସେଲ୍ 1 ଅଫ୍ ORSP 2017 ଅନୁସାରେ ଯାଇକି ଆପଣଙ୍କର ପେମେଣ୍ଟ ମିଳିବ। ସେପଟେ ଏଜ୍ ଦେଖନ୍ତୁ, 1/1/2024 ଦ୍ୱାରା ଆପଣଙ୍କୁ 18ରୁ 38 ବର୍ଷ ମଧ୍ୟରେ ହୋଇଥିବା ଦରକାର। କହିବାକୁ ଗଲେ ଏଜ୍ ଆପଣ ରିଲାକ୍ସେସନ୍ ହେବ SC, ST ଏବଂ SC, SEBC ଏବଂ ଓମେନ୍ସ, ଏକ୍ସ ସର୍ଭିସମ୍ୟାନ୍ ଏବଂ PW category ମାନଙ୍କର ଯେଉଁ ରହିଛି ଆପଣଙ୍କର ଏଜ୍ ରିଲାକ୍ସେସନ୍, ତାହା ମଧ୍ୟ ଏଥିରେ କାର୍ଯ୍ୟକାରୀ କରାଯିବ। ଓକେ, ତା ସହିତ ସେକେଣ୍ଡ ଦେଖନ୍ତୁ, ଆପଣଙ୍କର ହୋମିଓପାଥିକ୍ସ ଆସିଷ୍ଟାଣ୍ଟ ବା ଆପଣଙ୍କ ଆୟୁଷ ଆସିଷ୍ଟାଣ୍ଟ ଡିପାର୍ଟମେଣ୍ଟ ତରଫରୁ ରହିବ ଆପଣଙ୍କର, ଯାହାକି BBSR ରହିବ। ଟୋଟାଲ୍ ଭ୍ୟାକେନ୍ସି ରହିଛି ଦେଖନ୍ତୁ 216ଟି ଭ୍ୟାକେନ୍ସି ରହିଛି। ଓମେନ୍ ମାନଙ୍କ ପାଇଁ ରହିଛି ସେଇ 72ଟା। ସେହିପରି ଦେଖନ୍ତୁ, ଆପଣଙ୍କର +2 ସାଇନ୍ସ ରହିବ, ତା ସହିତ ଆପଣ ସେଇ ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ଯଦି ଆପଣ ଯେକୌଣସି ୟୁନିଭର୍ସିଟି ହେଉ ବା ବୋର୍ଡ଼ରୁ ପାସ୍ କରିଥିବେ, ତାହେଲେ ଆପଣ ଏଥିରେ ଆବେଦନ କରିପାରିବେ। ତା ସହିତ ଆପଣଙ୍କର ଗ୍ରୁପ୍ ସି ରହିଛି, ଲେବୁଲ୍ 3 ରହିଛି, ଯାହାକି ଆପଣଙ୍କର ସେଇ ଗ୍ରୁପ୍ ସିର ଲେବୁଲ୍, ସେଇ ଅନୁସାରେ ହିଁ ଆପଣଙ୍କ ସାଲାରୀ ମିଳିବ। ଏଜ୍ ଦେଖିବାକୁ ଗଲେ 18ରୁ 38 ବର୍ଷ ହୋଇଥିଲେ ଆପଣ ଏଥିରେ ଆବେଦନ କରିପାରିବେ, ଯାହାକି ଆପଣଙ୍କର SC, ST, OBC ବା ଆପଣଙ୍କର SEBC, women's, ex serviceman ଏବଂ PWD candidates ମାନଙ୍କର ଯେଉଁ ରହିଛି ରିଲାକ୍ସେସନ୍ ମଧ୍ୟ ତାହା ମିଳିବ। ଓକେ, ତା ସହିତ ଥାର୍ଡ଼ ଦେଖନ୍ତୁ, ୟୁନିୟନ୍ ଆସିଷ୍ଟାଣ୍ଟ ବା ଆୟୁଷ ଡିପାର୍ଟମେଣ୍ଟ ତରଫରୁ ରହୁଛି ଆପଣଙ୍କର, ଯାହାକି ଓଡ଼ିଶା BBSର ରହିଛି। ଟୋଟାଲ୍ ପୋଷ୍ଟ ରହିଛି ଆପଣଙ୍କ ସାତଟି ଏବଂ ଓମେନ୍ ମାନଙ୍କ ପାଇଁ ରହିଛି ତିନୋଟି। ସେଇଟା ମଧ୍ୟ ରହିଛି +2 ସାଇନ୍ସ ଯଦି ଆପଣ ଥିବ, ତାହେଲେ ଆପଣ ଏଥିରେ ଆବେଦନ କରିପାରିବେ। ତା ସହିତ ଯେକୌଣସି ଇକ୍ୱିଭାଲେଣ୍ଟ ଆପଣଙ୍କର ବୋର୍ଡ଼ ଅଫ୍ କାଉନସିଲ୍ ହେବ, ୟୁନିଭର୍ସିଟି ଯଦି ପାସ୍ କରିଥିବେ, ତାହେଲେ ଆପଣ ଏଥିରେ ଆବେଦନ କରିପାରିବେ। ସେଇ ଗ୍ରୁପ୍ ସି ରହିଛି ଲେବୁଲ୍ 3ର, ଆପଣ ସେଇ ଅନୁସାରେ ହିଁ ଆପଣଙ୍କର ଦରମା ମିଳିବ। 18ରୁ 38 ବର୍ଷ ଭିତରେ ଆପଣ ଆବେଦନ କରିପାରିବେ, ଯାହାକି SC, ST, OBC ମାନଙ୍କର ଯେଉଁ ରହିଛି ରିଲାକ୍ସେସନ୍, ତା ମଧ୍ୟ ଏଥିରେ କାର୍ଯ୍ୟକାରୀ କରିବ। ଜୁନିୟର ଫିସରିଜ୍ ଟେକ୍ନିସିଆନ୍, ଯାହାକି assistant under Director of the Fisheries, ଯାହାକି ଆପଣଙ୍କ ଟୋଟାଲ୍ ଭ୍ୟାକେନ୍ସି ରହିଛି 212ଟି। ଏଥିରେ ଓମେନ୍ସ ମାନଙ୍କର ରହିଛି 71ଟି। ଏଥିରେ ଅଛି +2 vocational fisheries from CHSEC ବା ଆପଣଙ୍କର must known swimming well provides at the vocational ଆପଣ fishery not available +2 science. ଏଥିରେ +2 ସାଇନ୍ସର କିଛି ନାହିଁ। ଆପଣ +2ରେ ଯଦି ଆପଣ ଭୋକାବୁଲାରୀ ରହିଥିବ, ତାହେଲେ ଆପଣ ଏଥିରେ ଆବେଦନ କରିପାରିବେ। ଓକେ, ତା ସହିତ ଆପଣଙ୍କର ଏଇଟା ଗ୍ରୁପ୍ ସିର ରହିଛି, ଆପଣଙ୍କର ଲେବୁଲ୍ 3ର 21ରୁ 38 ବର୍ଷ ହୋଇଥିଲେ ଏଥିରେ ଆବେଦନ କରିପାରିବେ। SC, ST, OBC ମାନଙ୍କ ଯାହାକି ରହିଛି କ୍ୟାଟେଗୋରୀ ଅନୁସାରେ, ତାହା ହିଁ ଆପଣ ରିଲାକ୍ସେସନ୍ ମିଳିବ। ଓକେ, ସେହିପରି ଆପଣଙ୍କର ରହିଛି ପାଞ୍ଚ ରହିଛି କ୍ୟାରେକ୍ଟର ବା ଆପଣଙ୍କର ଅଣ୍ଡର ଗୋପବନ୍ଧୁ ଏକାଡେମୀ ଆଡ଼ମିସନ୍, ଯାହାକି ଆପଣ ରହିଛି, ସେଇଟା ରହିଛି ଆପଣଙ୍କ ଗୋପବନ୍ଧୁ ଏକାଡେମୀ ଆଡ଼ମିସନ୍ରେ ରହି ଆପଣ ରହିଛି। ଟୋଟାଲ୍ ଦୁଇଟି ପୋଷ୍ଟ ରହିଛି, ଲେବୁଲ୍ 2ର ରହିଛି ଏଇଟା। ଗ୍ରୁପ୍ ବି ରହିଛି ଲେବୁଲ୍ 3 9ର। ଓକେ, ଯାହାକି ଆପଣଙ୍କର ଏଇଟା ଗ୍ରୁପ୍ ବି ରହିଛି। 21ରୁ 38 ବର୍ଷ ହୋଇଥିଲେ ଆପଣ ଏଥିରେ ଆବେଦନ କରିପାରିବେ। ଓକେ, ଯାହାକି SC, ST, OBC ମାନଙ୍କର ଯାହାକି ଆପଣ ରହି ଯେଉଁ ରୁଲ୍ ରହିଛି, ତା ମଧ୍ୟ ଏଥିରେ କାର୍ଯ୍ୟକାରୀ ରହିବ। ତାପରେ ଅମିନ୍ ଅଣ୍ଡର ELEC ବା ୱାଟର ରିସୋର୍ସ, ଟୋଟାଲ୍ ଭ୍ୟାକେନ୍ସି 16ଟି ରହିଛି। ଓମେନ୍ ମାନଙ୍କ ପାଇଁ ଚାରୋଟି। +2 ସାଇନ୍ସ, କମର୍ସ ଏବଂ ଆର୍ଟ୍ସ ଯେଉଁମାନେ ଏଥିରେ ଆବେଦନ ମାନେ ପାସ୍ କରିଛନ୍ତି, ସେମାନେ ଏଥିରେ ଆବେଦନ କରିପାରିବେ। ଓକେ, ତା ସହିତ କମ୍ପ୍ୟୁଟର ସ୍କିଲ୍ ମଧ୍ୟ ରହିଛି ଆପଣ ତ +2 ନଲେଜ୍, ତା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ୍ ରହିବା ଦରକାର। ଓକେ, ଗ୍ରୁପ୍ ସି ରହିଛି ଏଇଟା ଲେବୁଲ୍ 3। ତା ସହିତ 21ରୁ 38 ବର୍ଷ ହୋଇଥିଲେ ଆପଣ ଏଥିରେ ଆବେଦନ କରିପାରିବେ। SC, ST department, SC, ST ଏବଂ PW candidates ଯେଉଁମାନଙ୍କର ରହିଛି ଆପଣଙ୍କର ରିଲାକ୍ସେସନ୍, ତା ମଧ୍ୟ ଏଥିରେ କାର୍ଯ୍ୟକାରୀ କରାଯିବ। ଓକେ, ସେହିପରି ଦେଖନ୍ତୁ, ଆପଣଙ୍କର ଇଏ ଥିଲା କେତେଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ଟି, ଯାହାକି ଏଇ ଏଜୁକେସନ୍ କ୍ୱାଲିଫିକେସନ୍ ଏବଂ ଏହିପରି ହିଁ ଆପଣ ଥିଲେ ଆପଣ ଏଥିରେ ଆବେଦନ କରିପାରିବେ। ଓକେ, ତା ସହିତ ଆପଣଙ୍କର ଯାହାକି ଏଇଟା କମ୍ବାଇନ୍ କରାଯିବ ହାୟର ସେକେଣ୍ଡାରୀ +2 ଏବଂ +2 ଏବଂ 10th ଲେବୁଲ୍ର ଇକ୍ୱିଭାଲେଣ୍ଟ ରିକ୍ୱାରମେଣ୍ଟ, ଯାହାକି ଆପଣଙ୍କର ଯଦି 10th +2 pass କରିଥିବେ, ତାହେଲେ ଆପଣ ଏଥିରେ ଆବେଦନ କରିପାରିବେ। ଓକେ, ଇଏ ଥିଲା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ଟି। ଯେଉଁମାନଙ୍କର 10th ଏବଂ +2 ସରିଯାଇଛି, ସେମାନେ ଏଥିରେ ଆବେଦନ କରିପାରିବେ। ଓକେ, ଯେଉଁମାନଙ୍କର ମୁଁ ଯାହା ବି କହିଲି, ଆପଣଙ୍କର ଭ୍ୟାକେନ୍ସି ଡିଟେଲ୍ସ ହେଉ ବା ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ବା ଆପଣଙ୍କର ସାଲାରୀ ହେଉ ବା ଆପଣଙ୍କର ଏଜ୍ ରିଲାକ୍ସେସନ୍, ଯାହା ବି କହିଲି, ସେଇ ଅନୁସାରେ ଯଦି ଯେଉଁମାନଙ୍କର ଏଲିଜିବିଲିଟି ଥିବ, ତାହେଲେ ଆପଣ ଏଥିରେ ଆବେଦନ କରିପାରିବେ। ଓକେ, ଏ ଥିଲା ଆପଣମାନଙ୍କ ଅପଡ଼େଟ୍। PDF file ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲ୍ ଓଡ଼ିଶା ଆକ୍ଟିଭିଟି ଜଏନ୍ ହୁଅନ୍ତୁ, ସେଠୁ ମଧ୍ୟ ଆପଣ PDF ଫାଇଲ୍ଟି ମିଳିଯିବ। ଇଏ ଥିଲା।